ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ପୁରୀର ଇ କୋର୍ଟ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆନାଉନ୍ସମେଣ୍ଟ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ 19ଟା ପୋଷ୍ଟ ରହିଛି, ଠିକ୍ ଅଛି। ପୁରୀ ଜିଲ୍ଲା ପାଇଁ କେଉଁ କେଉଁ ପୋଷ୍ଟ ନା ପୋଷ୍ଟ ରହିଛି ଜୁନିୟର କ୍ଲର୍କ, କପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ଠିକ୍ ଅଛି। ତ ଏଇସବୁ ପୋଷ୍ଟ ରହିଛି। ତା ସହିତ ଆପଣଙ୍କର ମିନିମମ୍ ଏଜ୍ ରହୁଛି 18ରୁ 32 ବର୍ଷ ଭିତରେ ଏଜ୍ ରହୁଛି। ତା ସହିତ ଆପଣଙ୍କର ଏଇଟା ପାର୍ମାନେଣ୍ଟ ଜବ୍ ରହୁଛି, ବୋଥ୍ ମେଲ୍ ଏବଂ ଫିମେଲ୍ ପାଇଁ ଜବ୍ଟି ରହୁଛି। ପୁରା ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଆପ୍ଲିକେସନ୍ ଫିସ୍ କେତେ, ଏଭ୍ରିୱାନ୍ ସମସ୍ତେ ପକାଇପାରିବେ କି ନାହିଁ, ତା ସହିତ ପୁରା ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଅର୍ଗାନାଇଜେସନ୍ ନେମ୍ ଯେମିତି କହୁଥିଲି ପୁରୀ ଇ କୋର୍ଟ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କର ଅର୍ଗାନାଇଜେସନ୍ ରହୁଛି। ପୋଷ୍ଟ ଡିଟେଲ୍ସ ରହୁଛି ଜୁନିୟର କ୍ଲର୍କ ଏବଂ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର। ଟୋଟାଲ ପୋଷ୍ଟ ରହୁଛି, ଯେମିତି କହୁଥିଲି, 19ଟି ପୋଷ୍ଟ ରହୁଛି। ଜବ୍ ଲୋକେସନ୍ ରହିବ ପୁରୀରେ, ଠିକ୍ ଅଛି। ପୁରୀ, ଓଡ଼ିଶା ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଏଇଟା ଆବେଦନ କରିବା ପାଇଁ ପଡ଼ିବ। ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ, ଠିକ୍ ଅଛି। ତାପରେ ଏଠି ଦେଖିବା ଏଜ୍ ଲିମିଟ୍। ଏଜ୍ କଥା ଯେମିତି କହୁଥିଲି ଆପଣଙ୍କୁ, ମିନିମମ୍ ଏଜ୍ ତ ଆପଣଙ୍କୁ 18 ରହିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର, ଯେଉଁଟାକି 17 ଜୁନ୍ 2025 ସୁଦ୍ଧା। ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ଭ୍ୟାକେନ୍ସିର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କର ଡିପ୍ଲୋମା, ଡିଗ୍ରୀ, 10th ଏଇସବୁ ଆପଣଙ୍କର ଆପ୍ଲିକେସନ୍ ରହିଥିବା ଦରକାର। ଯେମିତି ଜୁନିୟର କ୍ଲର୍କ ଏବଂ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ଡିପ୍ଲୋମା ତା ସହିତ ଡିଗ୍ରୀ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର। ତାପରେ ସାଲାରିଡ୍ ଅମିନ, ତା ପାଇଁ 10th class pass କରିଥିବା ଦରକାର। ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଡିପ୍ଲୋମା ଆଉ ଡିଗ୍ରୀ କରିଥିବା ଦରକାର। ତାପରେ ଏଥିରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ସର୍ଟ ଲିଷ୍ଟ, ତାପରେ ଟାଇପିଂ ରାଇଟିଂ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ତାପରେ ଭାଇବା ଭଏସ୍ ଟେଷ୍ଟ ହେବ, ଠିକ୍ ଅଛି। ଅଫିସିଆଲି ତାପରେ ଏଥିରେ କହିବା ପାଇଁ ଗଲେ ଅଫଲାଇନ୍ ଆପଣ ଏଇଟା ଯେଉଁ ଆବେଦନ କରିବେ, ଅଫଲାଇନ୍ର ଲାଷ୍ଟ ଡେଟ୍ ରହୁଛି 17 ଜୁନ୍ 2025 ହେଉଛି ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 15/5/2025 ହେଉଛି ଷ୍ଟାର୍ଟ ଡେଟ୍, ଠିକ୍ ଅଛି। ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇସାରିଲାଣି। 17 ଜୁନ୍ 2025 ଅଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତା ସହିତ ଏଇଟା ଆପଣଙ୍କର ନୋଟିଫିକେସନ୍ର PDF, officially website ଏବଂ ଆପଣଙ୍କର ଫର୍ମ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଟା ଭଲସେ ଆପଣ ପଢ଼ି ଦିଅନ୍ତୁ। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଆଉ ରିପ୍ରେଜେଣ୍ଟ କରାଇବି, ଠିକ୍ ଅଛି। ଧନ୍ୟବାଦ।